ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଦୁର୍ଗାଷ୍ଟମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେହେତୁ ଆଜି ଦୁର୍ଗାଷ୍ଟମୀ, ସେଥିପାଇଁ ଆମେ ମନ୍ଦିରକୁ ପୂଜା କରିବା ପାଇଁ ଯିବୁ। ଦେଖନ୍ତୁ ଖୁସି କେମିତି ରଙ୍ଗ ନାଉଛି। ତାପରେ ମୋ ପାଳି ପଡ଼ିବ। ଯେହେତୁ ଆଜି ଟିକେ ଲେଟ୍ ହେଇଗଲାଣି, ମାଇଁ କେମିତି ତରତର ହେଉଛନ୍ତି ଦେଖନ୍ତୁ। ଏବେ ଷ୍ଟାର୍ଟ ହେଲା ମୋର ରଙ୍ଗ ନାଇବା। ମୋତେ ତ ରଙ୍ଗ ନାଇବା ଆସେନି, ଏମିତି ନାଇଦେଲି ଆଉ କେମିତି ଦେଖାଯାଉଛି। ତାପରେ ରେଡ଼ି ହେଇଗଲେ ମୋ ମାଇଁ ରଙ୍ଗ ନାଇବା ପାଇଁ। ମୋ ମାଇଁ କେମିତି ଅନଉଛନ୍ତି ଦେଖୁଛନ୍ତି ତ? ଦେଖନ୍ତୁ ମୋ ହାତରେ କେମିତି ମୁଁ ଦୁର୍ଗାଙ୍କୁ କାଟିଛି। ମୋ ହାତର ମେହେନ୍ଦି କେମିତି ଦେଖାଯାଉଛି? ଭଲ ହେଇଛି ତ? ଯଦି ଭଲ ହେଇଥିବ କମେଣ୍ଟରେ ଦେବେ। ଆମ ଖୁସିର ମେହେନ୍ଦି ଏବେ ଦେଖନ୍ତୁ। ଯଦି ମେହେନ୍ଦିଟା ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟରେ କମେଣ୍ଟ କରିବେ। ଏବେ ମୋ ଆଈର ରଙ୍ଗ ନାଇବା ଷ୍ଟାର୍ଟ ହେଇଗଲା। ମୋ ଆଈ କେମିତି ରଙ୍ଗ ନାଉଛନ୍ତି ଦେଖନ୍ତୁ। ଉଃ, କି ରାଗ! ଏବେ ସବୁ କାମ ସାରି ଆମେ ଚାଲିଲୁ ମନ୍ଦିର। ଆଈ, ମୁଁ, ମାଇଁ ସମସ୍ତେ ଚାଲିଲୁ ମନ୍ଦିର। ଦେଖନ୍ତୁ, ମୁଁ ଖାଲି ଚାଙ୍ଗୁଡ଼ି ଧରିଛି, ଦେଖିଲା ବେଳକୁ ତା ଭିତରେ ଭୋଗ ନାହିଁ, ଖାଲି ଫୁଲ। ଆମେ ରାସ୍ତାରେ ଗଲାବେଳେ ଭଗବତୀ ମାଙ୍କୁ ଜୁହାର ହେଇ ଆମେ ରାସ୍ତାରେ ପୁଣି ଚାଲିଲୁ। ଫାଇନାଲି ଆମେ ଆସିକି ପୂଜା ଯେଉଁଠି ହେଉଛି ଆମେ ପହଞ୍ଚିଗଲୁ। ଦେଖନ୍ତୁ ନନା ସମସ୍ତଙ୍କ ସଂକଳ୍ପ କରୁଛନ୍ତି। ତାପରେ ଆମ ପାଳି। ଆମେ ସଂକଳ୍ପ ସାରି ଆମ ହାତରେ ବ୍ରତ ବନ୍ଧାଗଲା। ଦେଖନ୍ତୁ ନନା କେମିତି ମୋ ହାତରେ ବ୍ରତ ବାନ୍ଧୁଛନ୍ତି।
ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଜୟ ଭୁବନ ମୋହିନୀ, ଅମ୍ବିକା ଅମ୍ବା ଅଗ୍ନି ସମ୍ଭବା, ଦେବ ମାନବ ଦୁଃଖ ହରିଣୀ, ଜୟ ମା ଦୁର୍ଗା ଦୈତ୍ୟ ଦଳିନୀ, ଜୟ ମା ଚଣ୍ଡ ମୁଣ୍ଡ।
ଏବେ ଆମେ ମନ୍ଦିର ଚାଲିଲୁ ପୁଷ୍ପାଞ୍ଜଳି ଦେବା ପାଇଁ।
ତ୍ରିଶୂଳ ଧାରିଣୀ ଜୟ ଜୟ ଭବାନୀ, ଜୟ ମା ଦୁର୍ଗା ସିଂହ।
ଦେଖନ୍ତୁ ଆମ ଦୁର୍ଗା ମା। ତାପରେ ଦେଖନ୍ତୁ ଆମର ଡଲା କେମିତି ଭୋଗ ଲାଗୁଛି ଏଠି ସବୁ।
ଭୁବନ ମୋହିନୀ ଅମ୍ବିକା।
ପୂଜା ସାରି ଆମେ ଚାଲିଲୁ ଘରକୁ। ଦେଖନ୍ତୁ ଖୁସି ଖୁସି କେମିତି ଖେଳି ଖେଳିକା ରାସ୍ତାର ଚାଲିଛି। ଏବେ ଫାଇନାଲି ଘରେ ଆସିକି ଆମେ ପହଞ୍ଚିଗଲୁ। ଯେହେତୁ ମୋ ଆଈ କେତେ ଖରାରେ ଯାଇଥିଲେ, ମୋ ଆଈ ଚାଲି ପାରିଲେନି, ସେଥିପାଇଁ ମୋ ମାଇଁ ତାଙ୍କୁ ଧରି ଧରି ନେଇକି ଯାଉଛନ୍ତି।
କୋଉଠି ରଖିବି ଭୋଗଟା?
ଆଜି ଏତେ ଖରା ଯେ ଆମେ ମନ୍ଦିର ଯାଇଥିଲୁ, ଆସିଲା ବେଳକୁ ବହୁତ ଥକା ହେଇଯାଇଥିଲା। ସେଥିପାଇଁ ଆମେ ଚାଲିଲୁ ଏସିରେ ବସିବା ପାଇଁ। ଯେହେତୁ ମୁଁ ଏସି ଚଲେଇବି, ମାମୁଁଙ୍କ ଘରେ ଝରକା ଖୋଲା ଥିଲା, ଝରକା ଦେଇ ତାପରେ ଏସିକୁ ମୁଁ ଷ୍ଟାର୍ଟ କରିଦେଲି। ତାପରେ ଏସିରେ ବସି ଟିକେ ମୁଣ୍ଡକୁ ଥଣ୍ଡା କରି ମୁଁ ଚାଲିଲି ଭୋଗ ଖାଇବା ପାଇଁ। ଭୋଗ ଖାଇକି ଆସିଲା ପରେ ମୁଁ ଟିକେ ଶୋଇଯାଇଥିଲି। ଯେହେତୁ ଆଜି ଆମ ଘରକୁ ଆସିବାର ଥିଲା, ମୁଁ ଶୋଇକି ଉଠି ଟିକେ ଲେଟ୍ ହେଇଯାଇଥିଲା। ତାପରେ ମାମୁଁ ମୋତେ ନେଇକି ଚାଲିଲେ ବସଷ୍ଟାଣ୍ଡ। ଦେଖନ୍ତୁ ଆମ କୁକୁର କେମିତି ଆମ ପଛରେ ଚାଲିଛି। ଆମେ ଯୁଆଡ଼େ ଯିବୁ, ଆମ କୁକୁର ସିଆଡ଼େ ଯିବ। ଦେଖନ୍ତୁ କେତେ ଜୋରରେ ଦୌଡ଼ୁଛି। ଦେଖନ୍ତୁ ଆମେ ଚାଲିଲୁ ବସଷ୍ଟାଣ୍ଡ। ମୁଁ ଆଜି ବହୁତ ଖୁସି, କାରଣ ମୁଁ ଯାଉଛି ଆମ ଘରକୁ, ମୋ ନାନୀ ଆସୁଛି। ବସଷ୍ଟାଣ୍ଡ ଗଲାବେଳେ ବାଟରେ ଦୁର୍ଗା ଠାକୁର ପଡ଼ିବ, ସେଥିପାଇଁ ମାମା ଧୀରେ ଧୀରେ ଗାଡ଼ି ଚଲେଇ ଆମକୁ ଠାକୁର ଦେଖେଇକି ନେଇଯାଉଥିଲେ।
ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ମାମୁଁ ମୋତେ ବସ୍ରେ ବସେଇକି ପଳେଇଲେ। ଏବେ ମୁଁ ଚାଲିଲି ଘରକୁ। ଫାଇନାଲି ମୁଁ ଆସିକି ଆମ ଛକରେ ପହଞ୍ଚିଗଲି। ଚାଲନ୍ତୁ ଯିବା ଘରକୁ। ମୁଁ ଘରକୁ ଆସିଲା ବେଳେ ମୋ ନାନୀ ଯେହେତୁ ନବରାତ୍ରି ପୂଜା କରିବ, ସେମାନଙ୍କ ପାଇଁ ସଜ ବାହାର କରୁଥିଲା।
ଝିଅମାନଙ୍କର ସଜ ତ ଆପଣ ଜାଣିଥିବେ, ମୁଁ ଆଉ କ'ଣ କହିବି ଯେ?
ଟିକିଲି, କଜଳ, କୁକୁମ ଏଇସବୁ ଆଉ ଉତୁରି। ଯେହେତୁ ମୁଁ ଆଜି ଘରକୁ ଯାଇଛି, ମୋ ମା ସହିତ ଟିକେ ହସ ଖୁସି ଗେଲ ହେଇ ଆମେ ଚାଲିଲୁ ଖାଇବା। ଯେହେତୁ ମୋର ଆଜି ଉପାସ, ଫଳ ଖାଇ ଶୋଇପଡ଼ିଲି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍
କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ବକ୍ସରେ କମେଣ୍ଟ କରିବେ।